ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଭାରତୀୟ ବିଦ୍ୟାନିକେତନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଅଧ୍ୟାୟରେ ଆମେ ବୈଦିକ ଗଣିତ ସୁଧବିନ୍ଦୁ ଦ୍ୱାରା ଯୋଗ କରିବାର ସହଜ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ କିପରି ସୁଧବିନ୍ଦୁ ଦ୍ୱାରା ଯୋଗ କରିବେ। ଦେଖ, ଏଠି ତିନୋଟି ଉଦାହରଣ ଦେଇଛି। ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କୁ ଏଠାରେ ବୁଝାଇବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏହିପରି ବୈଦିକ ଗଣିତ ଓ ମାନସାଙ୍କ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେବେ ଆସ ଆଲୋଚନା କରିବା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀର ପିଲାମାନେ କିପରି ସୁଧବିନ୍ଦୁ ଦ୍ୱାରା ଯୋଗ କ୍ରିୟା କରିବେ, ତା ବିଷୟରେ ଆଲୋଚନା କରିବା। ଦେଖ, ତାହେଲେ 48 ମିଶାଣ 37। ଦେଖ ନା, 48 ମିଶାଣ 37 ସୁଧବିନ୍ଦୁ ଦ୍ୱାରା ଯୋଗ କଲେ କେମିତି କରିବା ନା, ମନେ ରଖ, ଏକକକୁ ଏକକ ଅଙ୍କ ସହିତ ଯୋଗ କରିବା। ଯୋଗ କଲେ କେତେ ହେଉଛି ଦେଖ ନା, 7ରେ 8 ଯୋଗ କଲେ ଏଇଟା ହେଲା 15। ଦେଖ, ଯେହେତୁ 15 ଏଇଟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ଏକକ ଅଙ୍କକୁ ରଖିବା। ଏଇ ଦଶକ ଅଙ୍କ ପାଇଁ ଯେଉଁ ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ସେହି ଅଙ୍କର ବାମ ପଡ଼ୋଶୀ ଅଙ୍କରେ ସୁଧବିନ୍ଦୁଟିଏ ଦେବା। ତାହେଲେ ଏକକ ଅଙ୍କ କିଏ ନା 5। ଯେହେତୁ ଆ ଉପରେ ଅଙ୍କ ନାହିଁ, ଏଠି ଆମେ 5 ନେବା। ତାପରେ ଦଶକ ଅଙ୍କକୁ ଯୋଗ କର ନା, 3 4 7, ସୁଧବିନ୍ଦୁ ଗୋଟିଏ, କେତେ ହେଲା ନା 8। ଦେଖ, 48 ମିଶାଣ 37 କଲେ କେତେ ନା 85। ସେଭଳି ଦେଖ, ମନେ କରିଦେଲା ଦେଲା 75 ମିଶାଣ 61 ମିଶାଣ 59। 75 ମିଶାଣ 61 ମିଶାଣ 59। ଦେଖ, ଏହାକୁ ସୁଧବିନ୍ଦୁ ଦ୍ୱାରା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଯୋଗ କରିବା ନା, 9ରେ 1 ଯୋଗ କଲେ କେତେ ହେବ ନା 10। ଯେହେତୁ 10 ଗୋଟେ କ'ଣ ଆସିଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ପ୍ରଥମ ପ୍ରଶ୍ନରେ କ'ଣ କହିଲି ନା, ଏକକ ଅଙ୍କକୁ ରଖିବା, ଦଶକ ଅଙ୍କ ଯୋଉଠି ଆସିଲା ତାରି ବାମ ପଡ଼ୋଶୀ ଅଙ୍କରେ ସୁଧବିନ୍ଦୁଟିଏ ଦେବା। ଦେଖ, 9ରେ 1 ଯୋଗ କଲେ କେତେ ହେଲା ନା 10। ଯେହେତୁ 1 ଯୋଗ କଲେ 10 ହେଉଛି, ତେବେ ଏଇ 1ର ବାମ ପଡ଼ୋଶୀ ଅଙ୍କ 6 ଉପରେ ଆମେ ସୁଧବିନ୍ଦୁଟିଏ ଦେବା। ତାପରେ କ'ଣ କରିବା? ଏଠି 0 ଆସିଲା, 0ରେ 5 ମିଶିଲେ କେତେ ନା 5। ଏଠି 5 ଲେଖିବା। ତାପରେ ଦେଖ ନା, 5ରେ 6 ଯୋଗ କଲେ କେତେ ହେଲା ନା 11। ଯେହେତୁ 5କୁ 6ରେ ଯୋଗ କଲେ ଆସୁଛି 11, ତେବେ ଏଇ 6ର ବାମ ପଡ଼ୋଶୀ ଅଙ୍କରେ କ'ଣ ଦେବା ନା ସୁଧବିନ୍ଦୁଟିଏ ଦେବା ଏବଂ ଏକକ ଅଙ୍କକୁ ନେବା। ଏକକ ଅଙ୍କ କିଏ ନା 1। ତେବେ 1, ସୁଧବିନ୍ଦୁ 1, 2, 2 7 କେତେ? 9। ତାପରେ ଦେଖ, ଏଠି ସୁଧବିନ୍ଦୁ ଅଛି 1, ବାମ ସ୍ଥାନରେ କିଛି ନାହିଁ। ତେବେ କେତେ ହେଲା ନା 75, 61 ଏବଂ 59କୁ ଯୋଗ କଲେ କେତେ ହେବ ନା 195 ହେବ। ଏବେ ଦେଖ, ଆମେ ଏ ଉଦାହରଣଟିକୁ ନେବା, କେତେ ନା 49, 68, 76। ଦେଖ, ଏହାକୁ ମଧ୍ୟ ଆମେ ଯୋଗଫଳ ସୁଧବିନ୍ଦୁ ଦ୍ୱାରା ଯୋଗଫଳ ନିର୍ଣ୍ଣୟ କରିବା ନା, 6ରେ 8 ଯୋଗ କଲେ କେତେ ହେବ ନା 14। ଦେଖ, ଯେହେତୁ ଏଠି 14 ଆସୁଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତେବେ ଏକକ ଅଙ୍କକୁ ଆମେ ରଖିବା ମନରେ। ଏ ଦଶକ ଅଙ୍କ ପାଇଁ କ'ଣ କରିବା ନା, ସେଇ ଅଙ୍କର ବାମ ପଡ଼ୋଶୀ ଅଙ୍କ କିଏ ନା 6, ଏହାରି ଉପରେ ସୁଧବିନ୍ଦୁଟିଏ ଦେବା। ଏକକ ଅଙ୍କ କିଏ ରହିଲା? 4। 4 9 ଯୋଗ କଲେ କେତେ ହେଲା ନା, ଦେଖ, ପୁନର୍ବାର ହେଲା 13। 13 ହେଲା। ଆମେ ଏକକ ଅଙ୍କକୁ ରଖିବା ମନରେ, ଦଶକ ଅଙ୍କ ପାଇଁ କ'ଣ କରିବା ନା, ଯେଉଁଠାରେ ଦଶକ ଅଙ୍କ ଆସୁଛି ତାରି ବାମ ପଡ଼ୋଶୀ ଅଙ୍କରେ ସୁଧବିନ୍ଦୁଟିଏ ଦେବା। ଦେଲା ପରେ କେତେ? ଏକକ ଅଙ୍କ ମନରେ ଥିଲା କ'ଣ? 3। ତେବେ ଆମେ ଏଠି କେତେ ଲେଖିବା? 3 ଲେଖିବା। ତାପରେ କ'ଣ କରିବା ନା, ଦେଖ, ଦଶକ ଅଙ୍କକୁ ଯୋଗ କରିବା ନା, 7ରେ 6 ଯୋଗ କଲେ କେତେ ହେଲା ନା 13। ଦେଖ, ଯେହେତୁ 7ରେ 6 ଯୋଗ କଲେ 13, ତେବେ ଏକକ ଅଙ୍କକୁ ମନରେ ରଖିବା, ଦଶକ ଅଙ୍କ ପାଇଁ ସେହି ଅଙ୍କର ବାମ ପାର୍ଶ୍ୱରେ ବା ବାମ ପଡ଼ୋଶୀ ଅଙ୍କରେ ଶୁଦ୍ଧ ବିନ୍ଦୁଟିଏ ଦେବା। ଦେଖ, ଏକକ ମନ ଥିଲା କ'ଣ? ଏକକଙ୍କ ମନରେ ଥିଲା 3, 3 3 1 4, 4 8 1 9। ତାପରେ ଏଠି ବାମ ପଡ଼ୋଶୀ ଦେଖ, ଏଠି କିଛି ନାହିଁ, ଏଠି ଶୁଦ୍ଧ ବିନ୍ଦୁ ଗୋଟିଏ ଅଛି 1। ତାହେଲେ ଏଠି କେତେ ଲେଖିବା ନା 1 ଲେଖିବା। ଦେଖ, 193, ଏଠି ମଧ୍ୟ 193। ଦେଖ, ମୁଁ ଏ ଶେଷ ଉଦାହରଣ ନେଇ ବୁଝାଉଛି। 89, 11, 91, ଏହାକୁ ଆମେ ଯୋଗ କରିବା। ତାହେଲେ ଯୋଗ କଲେ 1ରେ 1 ମିଶିଲେ କେତେ ନା 2, 2ରେ 9 ମିଶିଲେ କେତେ ହେଲା ନା 11। ଯେହେତୁ 11 ଗୋଟିଏ କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେବେ ଏକକ ଅଙ୍କକୁ ମନରେ ରଖିବା, ଦଶକ ଅଙ୍କ ପାଇଁ ଯେଉଁଠାରେ କିନି ଦୁଇ ଅଙ୍କ ଆସିଲା ତାରି ବାମ ପଡ଼ୋଶୀ ଅଙ୍କରେ ଶୁଦ୍ଧ ବିନ୍ଦୁଟିଏ ଦେବା। ତାହେଲେ ଏକକ ଅଙ୍କ ମନରେ ରହିଛି କି ନା 1। ତାପରେ ଦେଖ, 9ରେ 1 ଯୋଗ କଲେ କେତେ ହେଲା ନା 10। ଦେଖ, ଏଇଠାରେ ଯୋଗ କଲେ କେତେ ଆସିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ଏକକ ଅଙ୍କକୁ ମନେ ରଖିବା, ଏଇ ଦଶକ ଅଙ୍କ ପାଇଁ ଏହାର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁଟିଏ ଦେବା। ତାହେଲେ 0, 0ରେ 8 ମିଶିଲେ କେତେ? 8, 8 ମିଶିଲେ 9। ତାପରେ ଦେଖ, ଏ 0 କିଛି ନାହିଁ ମାନେ କିଛି ନାହିଁ। ତେବେ ଏପଟେ ବାମ ପାର୍ଶ୍ୱରେ କେତେ ଅଛି ନା 1 ଅଛି, ଗୋଟେ ଶୁଦ୍ଧ ବିନ୍ଦୁ। ତେବେ ଏଠି 1 ଲେଖିବା। ତାହେଲେ କେତେ ହେଲା? 191। ଦେଖ, ଆମେ ଆଉ ଗୋଟିଏ ଉଦାହରଣ ନେବା। ଦେଖ, ତାହେଲେ ଏଠି ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ଯୋଗ କରିବେ ନା 6କୁ 6ରେ ଯୋଗ କଲେ କେତେ ହେବ ନା 12। ଯେହେତୁ ଏଇଠାରେ କିନି ଆସିଲେ କେତେ? 12। ତ ଏକକ ଅଙ୍କକୁ ମନେ ରଖିବା, ଦଶକ ଅଙ୍କ ପାଇଁ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁଟିଏ ଦେବା। 2 ଇଏ 3 କେତେ ହେଲା? 5। ତାପରେ ଦଶକଙ୍କୁ ଯୋଗ କରିବା ନା 7 5 12। ତ ଏଇଠାରେ କିନି ଆସିଲା 12। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ଏକକ ଅଙ୍କକୁ ମନେ ରଖିବା, ଦଶକ ଅଙ୍କକୁ 5ର ବାମ ପଡ଼ୋଶୀ ଅଙ୍କ 4 ଉପରେ ଶୁଦ୍ଧବିନ୍ଦୁଟିଏ ଦେବା। 2 1 ଶୁଦ୍ଧବିନ୍ଦୁ 3 2 5। ତାପରେ ଆକୁ ଯୋଗ କର, 2 4 6 ଶୁଦ୍ଧବିନ୍ଦୁ 1 7 1 8। ଦେଖ, ତେବେ ଏଇ ପ୍ରଣାଳୀର ସାହାଯ୍ୟ ନେଇ ଆମେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ବୈଦିକ ଗଣିତ ବହିର 11 ନମ୍ବର ପେଜରେ ଥିବା ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗକ୍ରିୟା ନିର୍ଣ୍ଣୟ କରିବାର ସମସ୍ତ ସଂଖ୍ୟା ଗୁଡ଼ିକୁ ସହଜରେ ତାର ଯୋଗଫଳ ନିର୍ଣ୍ଣୟ କରିପାରିବା। ତେବେ ଆଜିର ଏଇ ଟ୍ରିକ୍ଟି କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆଗକୁ ଏହିପରି ନୂଆ ନୂଆ ବୈଦିକ ଗଣିତ ମାନସାଙ୍କ ବିଷୟରେ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।